ବ୍ୟାଙ୍କ ଦେଇପାରିଲାନି ଭରସା, ଥାନାର ଦ୍ୱାରସ୍ଥ ହେଲେ ଜମାକାରୀ, ଆମ ଟଙ୍କା ଫେରାଇ ଦିଅ। ଗ୍ରାହକ ସେବା କେନ୍ଦ୍ର ଖୋଲି ଗରିବ ଖଟିକିଆଙ୍କ ସଞ୍ଚିତ ଧନକୁ ନେଇଗଲା ଗ୍ରାହକ ସେବା କେନ୍ଦ୍ରର ମାଲିକ। ବିଶ୍ୱାସରେ ବିଷ ଦେଇ ଶତାଧିକ ଜମାକାରୀଙ୍କ ଖାତାରୁ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଠକି ନେଇଛି। ତେଣୁ ଧୁ ଧୁ ଖରାରେ ଥାନାରେ ପହଞ୍ଚିଛନ୍ତି ଠକେଇର ଶିକାର ହୋଇଥିବା ଜମାକାରୀ। ଅଭିଯୁକ୍ତ ବିରୋଧରେ ଲିଖିତ ଅଭିଯୋଗ କରିବା ସହ ଟଙ୍କା ଫେରସ୍ତ ପାଇଁ ଦାବି କରିଛନ୍ତି।
ବ୍ୟାଙ୍କରେ ମୋର୍ ପଇସା ଦେନ୍ ନେନ୍ ଚଲୁଥିଲା, ଆଉ ସତ୍ୟନାରାୟଣ ମୋର୍ ପଇସା କିଛି ଲୁଟ୍ କରି ନେଇଯାଇଛେ ଆଜ୍ଞା। ମୁଇଁ 30,000 ଗଲା ବର୍ଷ ମୁଇଁ ଫିକ୍ସ ମାରିଥିଲି 30,000, ମୋତେ ଫିକ୍ସ କାଗଜ ଦେଲେନି। ଆଉ ମୁଇଁ ମାଙ୍ଗଲା ପରେ ଫିର୍ ହଁ ନେବ ତ ନେବ ତ କହିକିରି ଆଉ ନି ଦେଲେ।
ଯେତେବେଲେ ଚେକ୍ କରିକି ଆଜି ଗଲି, ହଡ଼ ଲୋକମାନର ହାଲା ଶୁନିକିରି ଗଲି ବୋଇଲେ 70,000 ଥିଲା, ଆଉ 52,200ଟା ଆଜ୍ଞା ଉଡ଼ି ଯାଇଥିଲା। ହେଲେ ସେ ଆଙ୍ଗ୍ଠି ଚିବାଟା ଦୁଇଥର ଆଜ୍ଞା ଦିଏ ବୋଇଲେ ସେଟା ଆଉ ମୁରୁଖଟା ଆଉ କାଣା ଜାଣିଛି, କେନ୍ ଆକାରରେ କଲା ପଇସା ଯେ ସେ ନି ଜାନି।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କବରୀବାହାଲ ପଞ୍ଚାୟତ ପାନପୋଷ ଗାଁର ସତ୍ୟନାରାୟଣ ପୃଷ୍ଟି କେଶାଇ ବାହାଲ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ କବରୀବାହାଲଠାରେ ଏକ ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲେ। ଆଖପାଖ ଅଞ୍ଚଳର ଗରିବ ଆଦିବାସୀମାନେ ସେଠାରେ ନିଜର ସଞ୍ଚୟ ଟଙ୍କା ଡିପୋଜିଟ୍ କରୁଥିଲେ, ଆବଶ୍ୟକ ବେଳେ ଉଠାଉଥିଲେ ମଧ୍ୟ। ଲୋକଙ୍କୁ ସେବା ଯୋଗାଇବା ପ୍ରଥମେ ବିଶ୍ୱାସ ଜନ୍ମାଇଥିଲା। ତାପରେ ନିରୀହ ସରଳ ଲୋକଙ୍କ ଖାତାକୁ ଖାଲି କରିଦେଇଛି ଗ୍ରାହକ ସେବା କେନ୍ଦ୍ର ମାଲିକ। ଏକଥା ଜାଣିବା ପରେ ଜମାକାରୀମାନେ କେଶାଇ ବାହାଲ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଜଣାଇଥିଲେ। ସେଠାରୁ ନିରାଶ ହୋଇ ବିକ୍ଷୋଭ କରିଥିଲେ। ବ୍ୟାଙ୍କ ଶାଖା ପରିଚାଳକ ଅକ୍ଷମତା ପ୍ରକାଶ କରି ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଶତାଧିକ ଜମାକାରୀ ମହୁଲପାଲି ଥାନାରେ ପୃଥକ ପୃଥକ ଅଭିଯୋଗ କରିଛନ୍ତି।
ବିଏମ୍ ଆଜ୍ଞାରେ ସେଠି କମ୍ପ୍ଲେନ୍ ଦେନୁ। ସେ କହୁଛନ୍ ଯେ ତାଙ୍କୁ ପଚରାବାର୍ କି ସେମାନେ କହୁଛନ୍ ଯେ ପଇସା ଆଜି ଦେମୁ, କାଲି ଦେମୁ। ଆଜି ଯାଏ ଆଜ୍ଞା ସେ ତାର୍ କିଛି ଆଉ କରାନି ଯାଇ ବେଲେ ବାଧ୍ୟ ହେଇକରି ଆଜ୍ଞା ଆମେ ସତ୍ୟନାରାୟଣ ସେଠ ନାଁରେ ଆଜ୍ଞା ଏଫଆଇଆର୍ ଦେବାର୍ ଲାଗି ଥାନାରେ ଆସିଛୁ ଆଜ୍ଞା।
ଖାତା 400 ଟଙ୍କା ନ ଅଛି, ବାକି 17,000 ଟଙ୍କା ସବୁ ଉଡ଼ି ଯାଇଛେ। ବ୍ୟାଙ୍କ ଗଲେ 200 ଟଙ୍କା ଅଛି କହିଲେ, 200 ଟଙ୍କା କେନ୍ତା ଅଛି ଆଜ୍ଞା? ମୋର 17,000 18,000 ଥିବା, 18,000 200 ଟଙ୍କା କେନ୍ତା ଆସିଲା? ଆଉ ବାକି ପଇସା କାହିଁ ଉଡ଼ିଗଲା? ମୁଇଁ ତ କିଛି ଇଏ ନି କରି, ମୁଇଁ ଇନ୍ସୁରାନ୍ସ କରିନି କହିଲି।
ମହୁଲପାଲି ଥାନାକୁ ଆମର କବରୀବାହାଲର ଗ୍ରାମବାସୀମାନେ ଥାନାକୁ ଯାଇ ଅଭିଯୋଗ କରିଥିଲେ ଯେ ଯେଉଁ ଆମର କଷ୍ଟମର କେୟାର ସେଣ୍ଟର ଅଛି, ସେଥିରେ ଯେଉଁ ଜମା କରୁଛନ୍ତି ପଇସା, ସେଥିରେ ତାଙ୍କର ପଇସାର ଠକେଇ ହେଇଛି ବୋଲି ଯେଉଁ ଅଭିଯୋଗ ହେଇଛି, ତା ଉପରେ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ ଏବଂ ତାର ସତ୍ୟାସତ୍ୟ ମିଳିଲେ ଆମେ ନିଶ୍ଚିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିଏ ମୂଲ ଲାଗି ତ କିଏ ଦାଦନ ଖଟି, ଆଉ କିଏ ଭତ୍ତା ଟଙ୍କା ସଞ୍ଚୟ କରିଥିଲେ। ଏପରିକି ଫିକ୍ସ କରିଦେବା କହି ଅଭିଯୁକ୍ତ ସତ୍ୟନାରାୟଣ ଚଞ୍ଚକତା କରିଥିବା ଜଣାପଡ଼ିଛି। ଏବେ ଜମାକାରୀଙ୍କ ପାଇଁ ଥାନା ହିଁ ଏକମାତ୍ର ଭରସା। ସେପଟେ ଅଭିଯୁକ୍ତ ଖୁଲ୍ଲମଖୁଲ୍ଲା ବୁଲୁଥିବା ବେଳେ ଆଗରୁ ମଧ୍ୟ ତା ନାଁରେ ଅନେକ ଅଭିଯୋଗ ରହିଥିବା ଜଣାପଡ଼ିଛି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।